Welcome to AK Pathshala. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା OTET exam ପାଇଁ 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କୋଶ୍ଚିନ୍ ଅଛି। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ରହିଛି, ଯେଉଁଟାକି ବାର ବାର ଏଇ ଏକ୍ଜାମ୍ରେ ଏଇ ପ୍ରଶ୍ନ ଗୁଡ଼ିକ ସବୁ ଆସିଛି। ତ ଯେଉଁମାନେ ଦେଖୁଛନ୍ତି, ନିହାତି ଶେଷ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିଦିଅନ୍ତୁ। ଏହାର ପୂର୍ବରୁ ମଧ୍ୟ ସୋସିଆଲ୍ ଷ୍ଟଡ଼ିଜ୍, ଇଂଲିଶ, MIL ଏବଂ ଆହୁରି ବହୁତ ସାରା CDPର କୋଶ୍ଚିନ୍ ସବୁ ମଧ୍ୟ ଆଲୋଚନା କରାଯାଇଛି। ଯେଉଁମାନେ ନ ଦେଖିଛନ୍ତି, ଶୀଘ୍ର ଶୀଘ୍ର ଯାଇ ଦେଖିନିଅନ୍ତୁ। ତ ଆଜି ଯେଉଁ 30 ଗୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପୂର୍ବ ସବୁ ପରୀକ୍ଷାରେ ଏହି ପ୍ରଶ୍ନ ଗୁଡ଼ିକ ବାର ବାର ସବୁ ଆସିଛି। ତ ଚାଲନ୍ତୁ ଆଲୋଚନା କରିବା। ଫାଷ୍ଟ କୋଶ୍ଚିନ୍ ଅଛି, ଉଚ୍ଚତା ବଢ଼ିବା ନିମ୍ନୋକ୍ତ କେଉଁ ବିକାଶର ଉଦାହରଣ? ବୌଦ୍ଧିକ, ଶାରୀରିକ, ଆବେଗିକ, ସାମାଜିକ। ସମସ୍ତେ ଜାଣିଛ, ଏହାର ଉତ୍ତର ହେବ ଶାରୀରିକ। ଉଚ୍ଚତା ବଢ଼ିବା ଶାରୀରିକ ବିକାଶର ଏକ ଉଦାହରଣ। ନେକ୍ସଟ ଆମେ କୋଶ୍ଚିନ୍ ନମ୍ବର 2 ଦେଖିବା। ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତ? ଯେ କହିଛି ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏକଥା କିଏ କହିଥିଲେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଫ୍ରାଙ୍କ ରେସଲ ଡେଲ୍ ହରଲକ୍। ହରଲକ୍ ହେବ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। କୋଶ୍ଚିନ୍ ନମ୍ବର 3 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକି ମାନସିକ ସ୍ୱାସ୍ଥ୍ୟ କୁହାଯାଏ? ଶାରୀରିକ ମାନସିକ ସୁସ୍ଥତା, ଶାରୀରିକ ଆବେଗିକ ସୁସ୍ଥତା, ମାନସିକ ସାମାଜିକ ସୁସ୍ଥତା, ଆବେଗିକ ମାନସିକ ସୁସ୍ଥତା। କ'ଣ ନା ମାନସିକ ସ୍ୱାସ୍ଥ୍ୟ କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଶାରୀରିକ ଓ ମାନସିକ ସୁସ୍ଥତାକୁ ଆମେ ମାନସିକ ସ୍ୱାସ୍ଥ୍ୟ କ'ଣ କହିଥାଉ। Next question, next important question ଅଛି, ଅନୁବନ୍ଧିତ ଅନୁକ୍ରିୟାର ଅନ୍ୟ ନାମ କ'ଣ? ଅନ୍ତର୍ଦୃଷ୍ଟି, ପ୍ରଯତ୍ନ ପ୍ରମାଦ, ସାପେକ୍ଷ ପ୍ରତିବର୍ତ୍ତ, କ୍ଷତ୍ରିୟ ମତବାଦ। କ୍ୱେଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର୍ ଅପସନ୍ ସି ହେବ, ସାପେକ୍ଷ ପ୍ରତିବର୍ତ୍ତ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ କରାଯାଏ? ନୈଦାନିକ, ଗଠନମୂଳକ, ସମାପ୍ତି ସୂଚକ, ବ୍ୟବସ୍ଥାନ। ତ କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର୍ ଅପସନ୍ ଡି, ବ୍ୟବସ୍ଥାନ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, କ'ଣ କ୍ୱେଶ୍ଚିନ୍ ଅଛି? ହରଲକଙ୍କ ମତରେ ପ୍ରାକ କୈଶୋରାବସ୍ଥାର ବୟସ ସୀମା କେତେ ବା କେତେରୁ କେତେ ବୟସ ପର୍ଯ୍ୟନ୍ତ ଆମେ ପ୍ରାକ କ'ଣ କୈଶୋରାବସ୍ଥାର ବୟସ ସୀମା କହିଥାଉ ହରଲକଙ୍କ ମତରେ? 2ରୁ 6 ବର୍ଷ ନା 6ରୁ 10 ବା 12 ବର୍ଷ ନା 13 ବା 14ରୁ 18 ବର୍ଷ ନା 18ରୁ 40 ବର୍ଷ? ତ question number 6 correct answer option C, 13 ବା 14ରୁ 18 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପର୍କିତ? ପ୍ରଶ୍ନର ଗଠନ, ପଚାରିବା ଶୈଳୀ, ପ୍ରଶ୍ନର ପରିଣାମ, ଉପରୋକ୍ତ ସମସ୍ତ। କରେକ୍ଟ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ କରିବା ପାଇଁ କେଉଁ ପଦ୍ଧତିର ଆଶ୍ରୟ ନିଆଯାଏ? ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ବ୍ୟକ୍ତି ଅଧ୍ୟୟନ, ସମ୍ପରୀକ୍ଷଣ। ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ ହେବ, ସାକ୍ଷାତକାର। ସମସ୍ୟା ସମାଧାନ ପାଇଁ ଚିନ୍ତନ ଶକ୍ତି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହେଲେ ସେହି ଚିନ୍ତନକୁ କ'ଣ କୁହାଯାଏ? କେନ୍ଦ୍ରାଭିମୁଖୀ ଚିନ୍ତନ ନା ବିକ୍ଷିପ୍ତ ନା ସରଳ ନା ଜଟିଳ ଚିନ୍ତନ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, କେନ୍ଦ୍ରାଭିମୁଖୀ ଚିନ୍ତନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୌଶଳ ଶିକ୍ଷଣ ଅନ୍ତର୍ଗତ ଅଟେ? ଟାଇପ୍ କରିବା, ପିଆନୋ ବଜାଇ ଶିଖିବା, ହାରମୋନିୟମ ବଜାଇ ଶିଖିବା ନା ସବୁଯାକ? ଉପରୋକ୍ତ ସମସ୍ତ ହେବ କରେକ୍ଟ ଆନ୍ସର୍। ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ଶ୍ରେଣୀ କକ୍ଷରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥାଟି ହେବା ଦରକାର? ଆଗ ଧାଡ଼ିରେ ବସାଇବେ ନା ଶିକ୍ଷକ ବଡ଼ ପାଟିରେ କଥା କହିବେ ନା ଦଳଭିତ୍ତିକ ଶିକ୍ଷାଦାନ ନା ଏସବୁ ସମସ୍ତ? ତ ଉପରୋକ୍ତ ସମସ୍ତ ହେବ ସଠିକ୍ ଉତ୍ତର। ଏସବୁ ଯାକ ଦରକାର ଯେଉଁମାନଙ୍କର ଶ୍ରବଣ ଦୋଷଯୁକ୍ତ ପିଲାମାନେ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ନୈଦାନିକ ପରୀକ୍ଷଣ ସହ ସମ୍ପର୍କିତ ଅଟେ? ପାଠପଢ଼ାର ଅଗ୍ରଗତି ଜାଣିବା, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ, ଗ୍ରେଡ୍ ପ୍ରଦାନରେ ସହାୟତା, ପୂର୍ବ ଅଭିଜ୍ଞତା ନିର୍ଣ୍ଣୟରେ ସାହାଯ୍ୟ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଭୂମିକା ନୁହେଁ? ଶିକ୍ଷଣ ପାଇଁ ସକ୍ରିୟ କରାଏ ନା ଶିକ୍ଷଣକୁ ନିଷ୍କ୍ରିୟ କରାଏ ନା ଶିକ୍ଷଣ ସମ୍ପର୍କିତ ଆଚରଣକୁ ନିୟନ୍ତ୍ରଣ କରେ ନା ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ଚେଷ୍ଟା ଚାଲୁ ରଖିବା? ତ କରେକ୍ଟ ଆନ୍ସର୍ ହେବ କ'ଣ ନା ଆମର ଅପସନ୍ ବି, ଯେ ଶିକ୍ଷଣକୁ ନିଷ୍କ୍ରିୟ କରାଏ। ନେକ୍ସଟ କ୍ୱେଶ୍ଚିନ୍, ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ପ୍ରବର୍ତ୍ତକ କିଏ? ବନ୍ଦୁରା, କୋହେଲର, ହରଲକ, ଏଭିଂହାଉସ୍। ତ ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ଏ କଥାର ପ୍ରବର୍ତ୍ତକ କିଏ? ତ କରେକ୍ଟ ଆନ୍ସର ଅପସନ୍ ଏ, ବନ୍ଦୁରା। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷଣ ପ୍ରକ୍ରିୟାରେ ନିମ୍ନୋକ୍ତ କେଉଁଟି ମୌଳିକ ଦକ୍ଷତା ନୁହେଁ? ପର୍ଯ୍ୟବେକ୍ଷଣ, ସଜ୍ଜୀକରଣ, ମୁଖସ୍ଥୀକରଣ, ସଂକଳନ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ମୁଖସ୍ଥୀକରଣ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ ତାକୁ କ'ଣ କୁହାଯାଏ? ପରୀକ୍ଷା, ପରିମାପନ, ମୂଲ୍ୟାୟନ, ପର୍ଯ୍ୟବେକ୍ଷଣ। ତ ମୂଲ୍ୟାୟନ ତାକୁ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ସହିତ ସମ୍ପର୍କିତ ଅଟେ? ବିଷୟବସ୍ତୁ ବର୍ଣ୍ଣନା କରାଯାଏ, ନା ପିଲାମାନେ ଟିପି ନେଇ ଘୋଷନ୍ତି, ନା ପଢ଼ା ଶେଷରେ ପିଲାଙ୍କୁ ପ୍ରଶ୍ନ ପଚରାଯାଏ, ନା ଉପରୋକ୍ତ ସମସ୍ତ? ତ ଏହାର କରେକ୍ଟ ଆନ୍ସର ଅପସନ୍ ଡି ହେବ, ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀ ଯେତେବେଳେ ଶିକ୍ଷା ପାଇଁ ଇଚ୍ଛା କରିଥାଏ, ତାକୁ ନ ଶିଖାଇଲେ ତା ମନରେ ହତାଶ ଭାବ ଦେଖାଦିଏ। ଏହା କେଉଁ ଶିକ୍ଷଣ ନୀତି ସହିତ ସମ୍ପର୍କିତ? ପରିଣାମ ନୀତି, ନା ପ୍ରତିନ୍ୟାସ ନୀତି, ନା ସାଦୃଶ୍ୟ ନୀତି, ନା ପ୍ରସ୍ତୁତି ନୀତି? ତ କରେକ୍ଟ ଆନ୍ସର ହେବ ଅପସନ୍ ଡି, ପ୍ରସ୍ତୁତି ନୀତି। ଏ ପ୍ରଶ୍ନଟି ବାର ବାର OTET ଏକ୍ଜାମରେ ଆସିଛି। ଆଉ ନେକ୍ସଟ କ୍ୱେଶ୍ଚିନ୍, ସହରାଞ୍ଚଳରେ ରହୁଥିବା ପିଲାମାନଙ୍କର ବୁଦ୍ଧି ମଫସଲରେ ରହୁଥିବା ପିଲାମାନଙ୍କ ବୁଦ୍ଧିର ପରିମାଣ ଅଧିକ, ଏହି ମତାମତ କିଏ ଦେଇଥିଲେ? ଜେପି ଦାସ, ଆଲଫ୍ରେଡ୍ ବିନେଟ୍, ଏଲ୍ ଏମ୍ ଟର୍ମାନ ନା ଭାର୍ନୁନ୍? ତ ଏହାର କରେକ୍ଟ ଆନ୍ସର ଅପସନ୍ ଏ ହେବ, ଜେପି ଦାସ। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏକଥା କିଏ କହିଥିଲେ ବା ଏ ସଂଜ୍ଞା କିଏ ନିରୂପଣ କରିଥିଲେ? L M Terman, David Welzel, Charles Spearman, Francis Galton. ତ ଏହାର କରେକ୍ଟ ଆନ୍ସର ଅପସନ୍ ସି ହେବ, ଚାର୍ଲସ ସ୍ପିୟରମାନ ଏକଥା କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ସ୍ୱରୂପ ନୁହେଁ? ଶିକ୍ଷାର୍ଥୀମାନଙ୍କ ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ବିଶ୍ଳେଷଣ, ନା ଶିକ୍ଷା ମନୋବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ନା ଶିକ୍ଷା ମନୋବିଜ୍ଞାନ ଏକ ମାନକୀୟ ବିଜ୍ଞାନ, ନା ଶିକ୍ଷା ମନୋବିଜ୍ଞାନ ଏକ ପ୍ରୟୋଗାତ୍ମକ ବିଜ୍ଞାନ? ତ କରେକ୍ଟ ଆନ୍ସର ହେବ ଶିକ୍ଷା ମନୋବିଜ୍ଞାନ ଏକ ମାନକୀୟ ବିଜ୍ଞାନ। ଷାଣାସିକ ଓ ବାର୍ଷିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅଟେ? ସମାପ୍ତି ସୂଚକ, ଗଠନମୂଳକ, ବ୍ୟବସ୍ଥାନ, ନୈଦାନିକ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଆମର ଅପସନ୍ ଏ ହେବ ଯେ ସମାପ୍ତି ସୂଚକ। ଶିକ୍ଷଣ ପ୍ରକ୍ରିୟା ଫଳରେ ଶିକ୍ଷାର୍ଥୀର ନିମ୍ନୋକ୍ତ କେଉଁ ଆଚରଣଗତ ପରିବର୍ତ୍ତନ ହୋଇଥାଏ? ଜ୍ଞାନାତ୍ମକ, ଆବେଗାତ୍ମକ, କ୍ରିୟାତ୍ମକ, ଉପରୋକ୍ତ ସମସ୍ତ। ତ ଉପରୋକ୍ତ ସମସ୍ତ ହେବ କରେକ୍ଟ ଆନ୍ସର। ବସ୍ତୁନିଷ୍ଠ ପ୍ରଶ୍ନଗୁଡ଼ିକର ନିମ୍ନୋକ୍ତ କେଉଁ ଗୁଣଟି ଥାଏ? ବୈଧତା, ବିଶ୍ୱସ୍ତତା, ବ୍ୟକ୍ତି ନିରପେକ୍ଷତା ଏବଂ ଉପରୋକ୍ତ ସମସ୍ତ। କରେକ୍ଟ ଆନ୍ସର ହେବ ଉପରୋକ୍ତ ସମସ୍ତ। ନିମ୍ନୋକ୍ତ କେଉଁଟି ବିଶ୍ୱସ୍ତତାର ସ୍ୱରୂପ ନୁହେଁ? ବିଶ୍ୱସ୍ତତା ଏକ ସାଂଖ୍ୟିକୀୟ ଧାରଣା, ସମସ୍ତ ପରୀକ୍ଷଣର ବିଶ୍ୱସ୍ତତା ଗ୍ରହଣ କରାଯାଏ ନାହିଁ, ବିଶ୍ୱସ୍ତତାକୁ ଏକ ଯଥାର୍ଥ ସର୍ତ୍ତ ଭାବରେ ଗ୍ରହଣ କରାଯାଏ, ନା ବୈଧତା ନିର୍ଣ୍ଣୟ ପାଇଁ ବିଶ୍ୱସ୍ତତା ଏକ ଆଦର୍ଶ ସର୍ତ୍ତ। ତାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଯେ ବିଶ୍ୱସ୍ତତାକୁ ଏକ ଯଥାର୍ଥ ସର୍ତ୍ତ ଭାବରେ ଗ୍ରହଣ କରାଯାଏ। ଆଉ ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ, ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ତାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ଯେ ଫ୍ରାନ୍ସିସ୍ ଗାଲ୍ଟନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ଛିଙ୍କିବା, ମନୋଭାବ ପରିବର୍ତ୍ତନ, ମୂଲ୍ୟବୋଧରେ ପରିବର୍ତ୍ତନ, ମନୋଭାବରେ ପରିବର୍ତ୍ତନ। ତ ଛିଙ୍କିବା ହେବ କରେକ୍ଟ ଆନ୍ସର। ତାର କରେକ୍ଟ ଆନ୍ସର ଅପସନ୍ ବି, ସରି ପିଲାମାନେ, ମନୋଭାବ ପରିବର୍ତ୍ତନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାନ୍ତ ବାଲ୍ୟାବସ୍ଥା ବିକାଶମୁଖୀ କାର୍ଯ୍ୟ ନୁହେଁ? ବ୍ୟକ୍ତି ସ୍ୱାଧୀନତା ହାସଲ, ପଠନ ଲିଖନ ହିସାବ କୌଶଳ, ନା ନୈତିକ ମୂଲ୍ୟବୋଧ ବିକାଶ, ନା ପଠନ ପାଇଁ ପ୍ରସ୍ତୁତ ହେବା। ତ କରେକ୍ଟ ଆନ୍ସର ହେବ ପଠନ ପାଇଁ ପ୍ରସ୍ତୁତି ହେବା।
କେଉଁ ପାଠ୍ୟକ୍ରମ ମାଧ୍ୟମରେ ଅଧ୍ୟୟନ କଲେ ବ୍ୟକ୍ତିର ଅଖଣ୍ଡ ଜ୍ଞାନ ଖଣ୍ଡ ବିଖଣ୍ଡିତ ହୋଇଯାଏ? ବିଷୟଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଶଶିକେନ୍ଦ୍ରିକ, ପ୍ରକଳ୍ପ। ତ ଏହାର କରେକ୍ଟ ଆନ୍ସର୍ ହେବ 29ର ଅପସନ୍ ଏ, ବିଷୟଭିତ୍ତିକ। ଲାଷ୍ଟ କୋଶ୍ଚିନ୍, ଗୋପାଳର କହିଛି, ଗୋପାଳର 201 ଏବଂ 120 ମାଂସ ବୟସ ହେଲେ 10 ହେଲେ ତା ପ୍ରକୃତ ବୟସ କେତେ? ତ କରେକ୍ଟ ଆନ୍ସର୍ ଅପସନ୍ ସି, 12।